ବହୁତ ଏକ୍ସିଲେଣ୍ଟ ଟୁ ଏକ୍ସିଲେଣ୍ଟ ମୁଭି ଥିଲା। ବହୁତ ସୁନ୍ଦର ଆକ୍ଟିଂ ଦୀପଞ୍ଜିତର, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର, ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ବହୁତ ସୁନ୍ଦର ଆକ୍ଟିଂ। ଆଉ ଆମ ଓଡ଼ିଆ ସିନେମା ବହୁତ ଆଗକୁ ଯାଉଛି, ସବୁ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ମୁଭି ବନଉଛି। ଏଥିପାଇଁ ତ ବହୁତ ହିଁ ଖୁସି ଲାଗୁଛି। ଆଉ ଆମ ଓଡ଼ିଆ ଜାତି ଆଉ ପଛରେ ନାହିଁ, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତଙ୍କ ସହିତ ତାଳ ଦେଇକି ମୁଭିରେ ହଉ, ଅରିଜିନାଲିଟି ହଉ, ବହୁତ ଆଗକୁ ଗଲାଣି। ଏମିତି ସବୁ ଫିଲ୍ମ ମେକର୍ମାନଙ୍କୁ, ଆମ ଓଡ଼ିଆ ଫିଲ୍ମ ମେକର୍ମାନଙ୍କୁ ଅନୁରୋଧ ଯେ ଏମିତି ନୂଆ ନୂଆ କଣ୍ଟେଣ୍ଟ ନେଇକି, ଅରିଜିନାଲ୍ କଣ୍ଟେଣ୍ଟ ନେଇକି ତା ଉପରେ ମୁଭି ବନାନ୍ତୁ। ଦେଖିବେ, ଓଡ଼ିଶା ବହୁତ ଜାଗାରେ ନାଁ କରିବ। ଆଉ ପରବକୁ ଖାସ କରି ଯଦି କହିବି, ଏପର୍ଯ୍ୟନ୍ତ ଦମନ ପରେ ଯଦି ଅରିଜିନାଲ୍ କଣ୍ଟେଣ୍ଟ ପରେ ଯଦି ଆଫ୍ଟର ଦମନ ଯଦି କିଛି ମୁଭି ହେଇଛି, ତାହେଲେ ସେ ହେଉଛି ପରବ। ଯାହା ହଉ, କିଛି ତ ଗୋଟେ ମେସେଜ୍ ପାଇଲେ ସମାଜକୁ ଯେ ନା, ଆମ ଭିତରେ ହିନ୍ଦୁ, ମୁସଲିମ, ଓଡ଼ିଆ, ତେଲୁଗୁ କିଛି ନାହିଁ, ଆମେ ସମସ୍ତେ ମଣିଷ, ସମସ୍ତେ ଭାଇ ଭାଇ, ସମସ୍ତେ ଆମେ ଗୋଟିଏ ରାଜ୍ୟରେ ବାସିନ୍ଦା। ଯାହା ହଉ, ବହୁତ ଏକ୍ସିଲେଣ୍ଟ ମୁଭି ଥିଲା ଆଉ ସମସ୍ତଙ୍କ ଆକ୍ଟିଂ ବହୁତ ହି ଭଲ ଥିଲା।
ଆଚ୍ଛା, ଫିଲ୍ମର କିଛି ସିନ୍ ଆପଣଙ୍କୁ କପି ଲାଗିଲା କି?
ମୁଁ ତ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଏମିତି ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ହିଁ ଫିଲ୍ମ ଦେଖେ। ତ ବେଶୀ ଏତେ ସବୁ ଫିଲ୍ମ ମୁଁ ଦେଖିନି ଯେ ମୁଁ କହିପାରିବି କେଉଁଟା କପି। ବଟ୍ ଏମିତି କିଛି ନାହିଁ ଯେ କିଛି କପି ମୋତେ ଲାଗିଲା ବୋଲି। ବହୁତ ହି ସୁନ୍ଦର ଥିଲା। ତ ତା ଭିତରେ ଯଦି କିଛି କପି ବି ଥିବ, ମୁଁ କହିପାରିବିନି ସେ ବିଷୟରେ। ମୋତେ କିନ୍ତୁ ଲାଗିନି କୌଣସି।
କିଏ ସବୁ ଆସିଥିଲେ?
ଆମେ ତ ମୋ ଫ୍ୟାମିଲି, ମୋ husband and my father in law, mother in law, sister in law, ଏମାନେ ସବୁ ଆସିଥିଲେ।
ଖବର ପାଇଥିଲେ?
ଆଜ୍ଞା?
ଫିଲ୍ମଟା ଗୋଟେ ଆଇଛି ପରବ ବୋଲି?
ନାଇଁ, ଆମେ ଏମିତି ଆକ୍ଚୁଆଲି ମୁଭି ଆସୁ, ଯେତେବେଳେ ନୂଆ ନୂଆ ମୁଭି ଆସେ ତ ଆମେ ଭୁବନେଶ୍ୱରରେ ସବୁବେଳେ ମାନେ ଟ୍ରାକିଂ କରୁ ଯେ କ'ଣ କ'ଣ ମୁଭି ଆସୁଛି। ତ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ଏତେ ସୁନ୍ଦର ହେଇଥିବ ବୋଲି ମୁଁ କେବେ ବି ହେଲେ ଭାବିନଥିଲି। ଆଉ ଗୋଟେ ଅନୁରୋଧ ଯେ ମୁଭିଟା ସବୁ ହଲ୍ରେ ପକେଇବା କଥା, ଓନ୍ଲି ଏଇଠି ହିଁ ପକେଇଛନ୍ତି, ଆଉ କୌଣସି ହଲ୍ରେ ନାହିଁ। ସବୁ ହଲ୍ରେ ପକେଇଲେ ବହୁତ ଭଲ ହେବ।
ଆଚ୍ଛା, ଓଡ଼ିଆ ଫିଲ୍ମକୁ ଟିକେ ହତାଦର କରୁଛନ୍ତି, ଆପଣଙ୍କୁ ଲାଗୁନି?
କରୁଥିଲେ ଆଗୁ। ଆକ୍ଚୁଆଲି ଯେତେବେଳେ କପି ରିମେକ୍ ଫିଲ୍ମ ସବୁ ହେଉଥିଲା, ସବୁ ଭଲ ଭଲ ଆକ୍ଟର ମାନେ ନଥିଲେ, ସେତେବେଳେ ହିଁ ଲାଗୁଥିଲା। କିନ୍ତୁ ଏବେ ଯେହେତୁ ଭଲ ଭଲ କଣ୍ଟେଣ୍ଟ ନେଇକି ଫିଲ୍ମ ହେଉଛି, ତ ତା ବିଷୟରେ ଆଉ କିଛି ବି ହେଲେ ଲାଗୁନି। କିନ୍ତୁ ମଝିରେ ହେଉଥିଲା, ସେଥିପାଇଁ ତ ଓଡ଼ିଆ ଇଣ୍ଡଷ୍ଟ୍ରି ତଳେ ପଡ଼ିଯାଇଥିଲା ନା। କିନ୍ତୁ ଏମିତି ଏଇଭଳି ସିନେମା, ଏମିତି ଅରିଜିନାଲ୍।
ଏଇଭଳି ସିନେମା
କାହିଁକିନା ଦେଖନ୍ତୁ, ଓଡ଼ିଶା ମାନେ ଆମେ ଓଡ଼ିଆ ଲୋକ, ଫିଲ୍ମ ତ ସବୁଠି ବନିଆ ହେଉଛି, ତେଲୁଗୁ ବନିଆ ହେଉଛି, ବଲିଉଡ଼ ବନା ହେଉଛି, ହଲିଉଡ଼ ବନା ହେଉଛି, କିନ୍ତୁ ଗୋଟେ ଅରିଜିନାଲିଟି ନାହିଁ କେଉଁ ଫିଲ୍ମରେ। କପି କରିବାକୁ ଆମକୁ ପଡ଼ୁଥିଲା। ତ ଓଡ଼ିଆ ଇଣ୍ଡଷ୍ଟ୍ରିକି ମଝିରେ କପି କରିବାକୁ ପଡ଼ୁଥିଲା, ଯେଉଁଟାକି ଏବେ ନାହିଁ। ଦମନ ପରଠୁ ସେଇଟା ପୁରା ଗୋଟେ ରେଗୁଲାରଲି ଚାଲିଛି, ଭଲ ଭଲ କଣ୍ଟେଣ୍ଟ ମୁଭି ଆସୁଛି, ବଢ଼ିଆ ଲାଗୁଛି। ଏମିତି ମୁଭି ହେଲେ ଆମ ଓଡ଼ିଆ ସିନେମା ଆହୁରି ଆଗକୁ ଯିବ।